ଏ କାହାଣୀ ଜଣେ ଶିକ୍ଷକଙ୍କ। ଥରେ ଶିକ୍ଷକ କ୍ଲାସରୁମକୁ ଆସି ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଲେଖାଏଁ ଧଳା ପେପର ଦେଲେ ଓ ପ୍ରତ୍ୟେକ ପେପର ମଧ୍ୟରେ ଏକ କଳା ସର୍କଲଟିଏ ଥିଲା। ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ପଚାରିଲେ, ଏହି କାଗଜରେ ତୁମେ କ'ଣ ଦେଖୁଛ? ପିଲାମାନେ କହିଲେ, କାଗଜ ମଧ୍ୟରେ ଆମେ ଏକ କଳା ସର୍କଲଟିଏ ଥିବାର ଦେଖୁଛୁ। ଶିକ୍ଷକ ପୁଣି ପଚାରିଲେ, ଏହି କାଗଜରେ ତୁମେ କ'ଣ ଦେଖୁଛ? ପୁଣି ସେଇ ଗୋଟିଏ ଉତ୍ତର, କାଗଜରେ ଆମେ କଳା ସର୍କଲଟିଏ ଥିବାର ଦେଖୁଛୁ। ଶିକ୍ଷକ ଏମିତି 10ରୁ 12 ଥର ସେଇ ଗୋଟିଏ ପ୍ରଶ୍ନ ପଚାରିଲେ, କିନ୍ତୁ ଉତ୍ତର ସେଇ ଗୋଟିଏ, ଆମେ କାଗଜ ମଧ୍ୟରେ ଗୋଟିଏ କଳା ସର୍କଲଟିଏ ଦେଖୁଛୁ। ଶିକ୍ଷକ ପିଲାମାନଙ୍କୁ କହିଲେ, ମୁଁ ଗୋଟିଏ ପ୍ରଶ୍ନକୁ ବାରମ୍ବାର ପଚାରିଲି, ହେଲେ ସମସ୍ତଙ୍କର ଉତ୍ତର ସେଇ ଗୋଟିଏ କି କାଗଜ ମଧ୍ୟରେ ଗୋଟିଏ କଳା ସର୍କଲଟିଏ। କ'ଣ କଳା ସର୍କଲକୁ ଛାଡ଼ି ଏତେ ବଡ଼ ଧଳା ରଙ୍ଗର କାଗଜ ଦେଖାଗଲାନି? ସାଙ୍ଗମାନେ, ଆମ୍ଭେମାନେ ମଧ୍ୟ ସେଇ ଗୋଟିଏ ଭୁଲ କରିଥାଉ। ଭଗବାନ ଆମକୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି, କିନ୍ତୁ ଜୀବନରେ ଯଦି ଗୋଟିଏ ବି ସମସ୍ୟା ଆସେ, ତେବେ ସେହି ସମସ୍ୟାକୁ ଜୀବନର ଆଧାର ବନେଇ ଆମେ ଜୀବନ ସାରା କଷ୍ଟ ପାଇଥାଉ। ସମସ୍ୟା କ'ଣ? Problem is a part of life, କିନ୍ତୁ ତାହାର ସମାଧାନ ହେଉଛି ଆର୍ଟ ଅଫ୍ ଲାଇଫ୍। ତ ସାଙ୍ଗମାନେ, ଜୀବନ ଅଛି ତ ସମସ୍ୟା ବି ଅଛି। ସମସ୍ୟା ବଡ଼ ହେଉ କିମ୍ବା ଛୋଟ, ଆମେ ସେଇ ଗୋଟିଏ ସମସ୍ୟାକୁ ଧରି ବସିଥାଉ ଏବଂ ଯାହାଦ୍ୱାରା କି ଆମେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସୁଖ ସୁବିଧାକୁ ଭୁଲି ଜୀବନ ସାରା ସେଇ କଷ୍ଟରେ ବଞ୍ଚିଥାଉ।